ଓକେ, ତ ଫାଇନାଲି ଆମର କିଚେନ୍ ରୁମ୍ କମ୍ପ୍ଲିଟ୍ ହେଇଗଲା। ହୋ କି ପବନ ରେ ଭାଇ! କାହାର ମନେ ଅଛି ଶୋଇଥିଲ କିଏ? କିଏ କିଏ ତୁ ଶୋଇଛୁ? ହାଁ, ମାନେ ପୁରା ଏଇଠୁ ପୁରା ସବା ଲାଷ୍ଟ ପ୍ଲସ୍ ଟୁ ପାସ୍ କଲୁ ଯେ ମିଠା ଆଣେ ଆଗ 547। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 10ଟା ହେଲାଣି। ଆଜି ଟିକେ ଆମର ରୋଷେଇ ଘର କାମ ହେଉଛି, ଯେଉଁଟାକି ଆମର ପାଲ ଆଉ ବାଉଁଶରେ ତିଆରି ହେଇଥିଲା ଦୀର୍ଘ 3 ବର୍ଷ ପୂର୍ବରୁ। ସେ କ'ଣ ହେଲା ନା, ହଠାତ୍ ଭାଙ୍ଗିଗଲା ମଝିରେ ଯେଉଁ ଝଡ଼ ବର୍ଷା ହେଲା। ଘର ପାଖରେ ଗୋଟେ ଚାଖୁଣ୍ଡା ଗଛ ଅଛି, ହଠାତ୍ ଡାଳ ପଡ଼ିଲା, ପୁରା ଭାଙ୍ଗିଗଲା। ଆଉ ରୋଷେଇ କରିବାରେ ବହୁତ ଅସୁବିଧା ହେଉଥିଲା, କାହିଁକିନା ଯେହେତୁ ଚୁଲିରେ ଆମର ଭାତ କିମ୍ବା ଅଲଗା କେଉଁ ଜିନିଷ ସବୁ ଚୁଲିରେ ହେଉଛି, ସେ ବହୁତ ଅସୁବିଧା ହେଉଥିଲା, କାହିଁକିନା ସେ ଶୋଇକି ପଡ଼ିଥିଲା, କାଳେ କେତେବେଳେ ଭାଙ୍ଗିଯିବ ଡର ଲାଗୁଥିଲା। ତ ସେଥିପାଇଁ ଆଜି ଆମର ରିପେୟାର କାର୍ଯ୍ୟକ୍ରମ ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆମ ରୋଷେଇ ଘର ପ୍ରିପାରେସନ୍ ଚାଲିଛି। ଆଉ ଖରା ଯେଉଁ ଭଳିଆ, ଗରମ ଯେଉଁ ଭଳିଆ ହେଉଛି, ଅଲଗା ପ୍ରକାର। ଆଉ ବାଉଁଶ ପଡ଼ିକି ଉପରଟା ଠିକ୍ ଅଛି, ଆଉ ଯେଉଁ ଖୁଣ୍ଟ ଯେଉଁ ଛଅ ସାତଟା ଭାଙ୍ଗିଥିଲା, ତାକୁ ସବୁ ଲଗା ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। Let's go. ହଁ ମାଲ, ଆ ଭିତରୁ କାଢ଼ିଦେ ଜିନିଷ ଗୁରା। ତ ଆଜି ଆମର ରୋଷେଇ ଘର ସଜଡ଼ା ହେଉଛି, କାହିଁକିନା ମଝିରେ ଯେଉଁ ଝଡ଼ ବର୍ଷା ହେଇଥିଲା, ଏ ଗଛରୁ ଡାଳ ପଡ଼ିକି ପୁରା ଖୁଣ୍ଟ ସବୁ ଭାଙ୍ଗି ଦେଇଛି। ଆଉ ସେଟା ଆଜି ରିପେୟାର ହେବ। ବାଉଁଶ ସବୁ ଆଇଛି ଗୋଟେ ବୁଦାରୁ ହଣା ହେଇକି କିଣା ହେଇକି, ଆଜି ଏଇଟା ରିପେୟାର ହେବ। ସମସ୍ତେ ଜାଣିନେ କାହାର କ'ଣ କେମିତିଆ କିଚେନ୍ ରୁମ୍, କିନ୍ତୁ ଆମର ଏଇଟା ହେଉଛି ମେନ୍ କିଚେନ୍ ରୁମ୍ ନା କଣ? ହାଁ, ରିଏଲିଟି ହେଉଛି ଆମର ଏଇଟା କିଚେନ୍ ରୁମ୍।
ହ୍ୟାଲୋ।
ଏବେ ତାକୁ କଢ଼ାକଢ଼ି ହେବ, ସଜଡ଼ା ହେବ। ବାଉଁଶ ଆସିକି ପଡ଼ିଯାଇଛି, ଖୁଣ୍ଟ ହେଉଛି। ଟୋଟାଲ ପାଞ୍ଚଟା ଖୁଣ୍ଟ ଭାଙ୍ଗି ଯାଇଛି, ଗୋଟିଏ ଅଛି। ଆଉ ଯେହେତୁ ମୁଖ୍ୟ ଆମର ସେଠି ରୋଷେଇ ହେଉଛି, ଭାତ ସେଠି ବସୁଛି, ଗ୍ୟାସ୍ରେ ହେଉଛି, ଯାହା ବି ହେଲେ ଆମ ପାଇଁ ମୁଖ୍ୟ ରୋଷେଇ ଘରଟା। ଆଉ ତ ଚାଲନ୍ତୁ ଯିବା, କ'ଣ କେମିତି କାମ ହେଉଛି, ଟିକେ କାମଦାମ ଟିକେ ବି ସହଯୋଗ କରିବା, ସେମାନେ ଯେଉଁ ଆସିଛନ୍ତି। ତ ଚାଲ ବର୍ତ୍ତମାନ ଯିବା। ଆଉ ଦୁଇଟା ଖୁଣ୍ଟ ପୋତା ହେବ। ଟୋଟାଲ ପାଞ୍ଚଟା ଖୁଣ୍ଟ ପୋତା ଚାଲିଛି, ଛଅଟା ଖୁଣ୍ଟ ପୋତା ହେବ। ଖରା କେମିତି ହେଉଛି ଦେଖିପାରୁଥିବେ। ଓକେ, ତ ଫାଇନାଲି ଆମର କିଚେନ୍ ରୁମ୍ କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଏପଟଟା ଟିକେ ଖାଲ ଥିଲା, ତାକୁ ଟିକେ ମାଟି ପକେଇକି ସମାନ କରିବା। ମାଟି ଯାଉଛି ଆଣୁଛି। ଖରା ଦେଖନ୍ତୁ କେମିତି। ହେଁ, ଆଇଫୋନ୍ଟା ଏଇ ସେଠି ଥୁଆ ହେଇଛି, ମୁଁ କ'ଣ ରଖିଛି? ଓ ହେଇ, ଏଠି ମା ପାଖରେ। କି ଖରା, ଗରମ ଅଲଗା ପ୍ରକାର ଗରମ। ଟିକେ ମାଟି ଟିକେ କେତେ ଆଣିବା, ବାଲି ମାଟି ଟିକେ, ରୋଷେଇ ଘରଟା ଟିକେ ସମାନ ହେବ। ଗରମ ଦେଖନ୍ତୁ କେମିତି ନେକ୍ସଟ ଲେଭେଲ୍। ଖାଲି ଗୋଟରେ ଯାଉଛି ଏଠୁ ମାଟି କେତେ ଆଣିବା। ଓକେ, ତ ଦେଖିପାରୁଥିବେ, ଫାଇନାଲି ଆମ କିଚେନ୍ ରୁମ୍ ରେଡ଼ି ହେଇଗଲା। ଏଠି ଟିକେ ଇଟା ସାଇଜ୍ ହେଉଛି, ମାଟି ଟିକେ ପଡ଼ିକି କିଚେନ୍ ରୁମ୍ଟା ସମାନ ହେବ। ଆଉ କୁହନ୍ତୁ, ଆମ ଗରିବ କିଚେନ୍ ରୁମ୍ଟା କ'ଣ କେମିତି ହେଇଛି? ଓହ, ଗରମ ଯେଉଁ ଭଳିଆ ହେଉଛି ଏ ବର୍ଷ, ମୁଣ୍ଡ ଖରାପ ହେଇଯିବ। ଓହ, ପୁରା ରେଡ଼ି। ବାପରେ, କି ଗରମ! କାମ ସରିଗଲାଣି ତ ସବୁ ସାରି ଦେଇକି ପଳେଇବା। ରୋଷେଇ କାଲିଠାରୁ ଆମର ଆରମ୍ଭ ହେଇଯିବ। ଓ ଭାଇ, ଏମିତିଆ ଗରମ ହେଉଛି ଯେ ଆହୁରି ଗୋଟେ ଦୁଇଟା କାମ ରହିଲାଣି, ତାକୁ ଧୀରେ ଧୀରେ କରିବାକୁ ପଡ଼ିବ। ଜଲ୍ଦି କରିବାଟା ଭଲ ନୁହଁ, ଧୀରେ ଧୀରେ କରିବା। ସମୟ ବର୍ତ୍ତମାନ 1:30 ହେଇଗଲାଣି। ବହୁତ ଆହୁରି କାମ ଟିକେ ଅଛି, ଏଗୁଡ଼ା ସବୁ ସଫା ହବ। ମଣିଷ ଭାଇରେ, ଏତେ କଷ୍ଟ ଖରାରେ କାମ କରିବା। ଝିଅ ପପଲ, ଗୁଞ୍ଜନ ଦିଦି ନେଇଯାଉଥିଲା ବୋଲି ପପଲ। ହଁ।
ପପଲ କୋଉଠି ଥୋଇ ଦେଇଛୁ? ହାଁ, ହୋ, କି ପବନ ରେ ଭାଇ! ଇରେ ବାବା, 4:30ରୁ ଧୂଳିଆ ପୁରା ପ୍ରବଳ ଜୋର ଆସିଗଲା। ଏ ବର୍ଷା ଟିକେ ହେଇଗଲେ ଯାଇକି ଠିକ ହବ, ନହେଲେ ଭାଇ ବର୍ଷା ହବ, ବର୍ଷା ହବ। ଦେଖନ୍ତୁ, ଧୂଳି ପୁରା ଧୂଳିମୟ ହେଇଗଲାଣି ପୁରା। ଥଣ୍ଡା ଲାଗିଲା ଏବେ, ଥଣ୍ଡା ଲାଗିଲା। ହାଁ, କୋଉଠି ବର୍ଷା ହେଇଗଲା ବୋଧେ।
ବର୍ଷା ହେଇଗଲା ନା।
ହବ ନା, ଆମ ଏଠି ହବ ବର୍ଷା? ହଁ, ହବ। ଏ ଧୂଳିଆ ଏକାଥରେ ଅଲଗା ପ୍ରକାର ଧୂଳିଆ ପୁରା ଆଇଲା। ଓହୋ, ସନ୍ଧ୍ୟା ହେଇଗଲେ ଯେତେବେଳେ ବର୍ଷା ଉଠାଏ, କେଡ଼େ ସୁନ୍ଦର। ଓହୋ, ଦାଦା, କେମିତି ଲାଗୁଛି ଏଟା?
ପୁରା ମୋବାଇଲ ଲାଗୁଛି।
ପୁରା ଦେଖ, ଗଛ ପୁରା ହଲୁଛି ଆଉ ପୁରା ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି। ଗୋଡ଼ି କାଇଁ ଆଣିଲୁନୁ ଗୋଡ଼ି? ହାଁ, ଓ ହଁ ବେ, ତୁ ବର୍ଷା ହଉଛି, ତୁ ଗୋଟେ ଯାଉଥା। ଓ ଲକ୍, ଆମେ ଯେତେବେଳେ ଛୋଟ ହେଇଥିଲେ ଏତେବେଳକୁ ଆମ୍ବ ତୋଟାରେ, ହାଁ, ଆଉ ସେତେବେଳକୁ ଭାଇ ଆମ୍ବ ତୋଟାରେ ସାଇକେଲ ନେଇକି ଆମ୍ବ ତୋଟାରେ ପୁରା ଥୟ, କେହି ଅଟକେଇ ପାରିବେନି। ଆମ୍ବ ତାଳ ଆମେ କ'ଣ ପାଇଁ ଆମେ ନ ଯାଇଛୁ। ସେ ସମୟଟା କ୍ରିକେଟ ଖେଳ ହବ, ପୁରା ମଜା ମସ୍ତି ପୁରା ବଢ଼ିଆ ହବ। +2 ପାସ୍ କଲୁ ଯେ ମିଠା ଆଣେ। ଆଗ 547 ଆସିକି ରଖିଲୁଣୁ ଆଉ ଯେ ଆମେ ତିନି ଜଣ ଅଛୁ, ଜଳଖିଆ ଜାଣିବୁ ଖାଇବା।
ମିଠା ଦିଆ ଆଉ ଜଳି।
ମିଠା ନା, ଆମେ ମିଠା ଡାଇବେଟିସ୍, ଆଉ ମିଠା ଖିଆ କି ହଉନି, ବୁଝିପାରିଲ ନା? ବିରାଇ, ଆଜି କ'ଣ ବର୍ଷା ହବ ସୂଚନା ଆସିଛି।
ପାଗ ତ ବାବା କୋଳ ଆଉ।
ହଁ, ନେଇକି ଜାଳ ରଖିଦେନେ। ଆଉ ଏ ବର୍ଷ ସଞ୍ଜୁ ନାନୀ ଗଛରେ କ'ଣ ଆମ୍ବ ହେଇନି କି ଜମା? ଛୁଆ ପ୍ରବଳ ପାରିକି ଖାଆନ୍ତି, କାହିଁ ଏ ବର୍ଷ ଆମ୍ବ କିଛି ଦେଖା ହଉନି। ଆଉ ଭିଉଟା ଦେଖନ୍ତୁ କେମିତି ହେଇଛି। ନ ହଉଣୁ ଛାନିଆ ହଉ, ଟିକେ ବାହାରୁ ଆଗେ ବର୍ଷାଟା। ତମେ ଏତେ ଛାନିଆ ହେଲେ କ'ଣ ହବ? ବର୍ଷାରେ ଟିକେ ଭିଜିବ, ଯେତିକ ଘମିର ଥିବ ସବୁ କୁଆଡ଼େ ପଳେଇବ। ହେଇ, ବର୍ଷା ଆରମ୍ଭ ହେଇଗଲା ରେ। ତତେ କହିଲି ଗୋଟେ କଦଳୀ ଗଛ ଯେତେବେଳେ କହିଥିଲି ନା, ତୁ ତୋର ଚୁପକି ଯାଇକି ଆଣିଲୁ। କୁନା, ସନ୍ତୋଷ ଘରକୁ ଘିତି ଆଣିବା କଦଳୀ ଗଛ, ବୁଝିପାରିଲୁ ନା?
ବାରିକ।
ହଁ, ତା କଦଳୀ ଗଛ ପୁରା ମାର୍କେଟ ବା ବିବର। କେତେ କେତେ ଫେଣା ହେଲାଣି? ଦି ଫେଣା ବାହାରିଲାଣି
ଦି ଫେଳା।
ନା, ଯୋଉ ଦି କାନ୍ଦି ବାହାରିଲାଣି। ବର୍ଷା ଆରମ୍ଭ ହେଇଗଲା। କୋଉଠି କହିବେଲେ ଦୋକାନ କତିକି ପଳେଇବା ନା ଏଠି ପଳେଇବା? ଏଇଠି ଚାଲ।
ଏଇଠି ଠିଆ ହେଇଥା, ବର୍ଷାଟା ଚେକ୍ କରିବା।
ହଁ, ଏଇଠି ଚେକ୍ କରିବା। ବିରାଇ, ଜଲ୍ଦି ଆଣିଲ, ଜାଳ ଓଦା ହେଇଯିବ। ଏ ହେଲାନି ବେ, ହେଲାନି, ରହିଗଲା। ଆଗରୁ ଏଇଠି କମ ବଲ୍ ଖେଳ ହୁଏ। ଗେଟ୍ଟା ତ ଏବେ ଦିଆ ହେଇଗଲାଣି, କିନ୍ତୁ ଆଗରୁ ଏଇଟା ଆମର ପଞ୍ଚାୟତ ହେଉଛି। ଏଇଟା ସବୁଠାରୁ ବହୁତ ପୁରୁଣା ପଞ୍ଚାୟତ। ଏ ଦାଦା, ଆମର ଏ ପଞ୍ଚାୟତ ଅଫିସଟା କେତେ ବର୍ଷ ପୁରୁଣା ହେଇଗଲାଣି କହନି? ସେତେବେଳେ ଏଗୁଡ଼ା ସବୁ କେଡ଼େ କେଡ଼େ ଖାଲ ସବୁ ଥିଲା। ଧୀରେ ଧୀରେ ଏ ଘର ହେଲା, ଧୀରେ ଧୀରେ ସେ ଘର ବି ହେଲାଣି। ଏଇଟା ଆମର ପଞ୍ଚାୟତ ଅଫିସ। ସତ କଥା କହୁଛି, ଏଇଠି କାର କାର, ଏଇଠି କାର କାର ମନେ ଅଛି ଶୋଇଥିଲ? କିଏ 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 ତୁ ଶୋଇଛୁ? ହାଁ, ମାନେ ପୁରା ଏଇଠୁ ପୁରା ସବା ଲାଷ୍ଟ ପର୍ଯ୍ୟନ୍ତ ପୁରା ଶୋଇବ, ଜାଗା ମିଳିବନି। ଆଉ ସେ ସମୟରେ ଯୋଉ ଫୋନ୍ ଯୋଉ ରଙ୍ଗ ନମ୍ବର ଆସେ, ବିନ ବାଡ଼ିକି ତ ଯୋଉ ଗିଅଣା ଦବ ଲୋକ କହନା, ରଙ୍ଗ ନମ୍ବର ଯାହା ଘରକୁ ସବୁ ଆସେ ପୁରା ସେ କଷ୍ଟମର କେୟାର ବଢ଼ିଆ ମଜା ହୁଏ ସେତେବେଳେ। ଆମର ସେଇପଟଟା ଭାଗ ଥିଲା।
ଥରେ ଜାଣିଛୁ ନା, ଆର ଗୋଟେ ଚୋରି ହେଲା ସେପଟେ, ସମସ୍ତେ ଦୌଡ଼ିଲେ, ଚୋରକୁ ଆଉ ପାଇଲେନି। ସେତେବେଳେ ଭାବୁଥା, 2012-14 କଥା କହୁଛି। ସେତେବେଳେ ଏ ଜାଗାରେ ଆମେ ସବୁ ଶୋଉଁ। ମାର୍ବଲ ପଡ଼ିନଥିଲା, ଏ ସାଇଡ଼୍ ୱାଲ୍ ବି ମଧ୍ୟ ହେଇନଥିଲା। ଏଇପଟରେ ଆମେ ସବୁ ଶୋଉ। ସେତେବେଳେ ପୁରା ଖାଲ ଥିଲା। ଏଇଠି ଗୋଟେ ଟ୍ୟୁବୱେଲ୍ ଥିଲା, ବହୁତ ମଜାମସ୍ତି ମଧ୍ୟ ହୁଏ। ବାଉଣ୍ଡ୍ରି ବି ନଥିଲା। କୁନା, ଆସିକି ଶୋଇଛୁ ନା? ଏଇଟା ଯେତେବେଳେ ହେଇଥିଲା, ସେତେବେଳେ ଏଗୁଡ଼ା ସବୁ ଖାଲି ଘୁଅ ପଡ଼ିଆ ଥିଲା। ଏଇଟା ବହୁତ ଖାଲ ଥିଲା। ଚାଲନ୍ତୁ ଟିକେ ବୁଲି ଆସିବା, ଭିତରେ ଟିକେ ଦେଖିବା। ଇଏ ବି ଗୋଟେ ଘର, ଆମର କାମ ଚାଲିଛି। ବର୍ଷା କିନ୍ତୁ ହେଲାନି। ବର୍ଷା ହେଲାନି ନା?